ବାଙ୍ଗାଲୋର ଦଳା ଚକଟା ଘଟଣା, ବିରାଟ କୋହଲିଙ୍କ ବିରୁଦ୍ଧରେ ମାମଲା ରୁଜୁ। ଜେଲ୍ ଯିବେ କି କୋହଲି? ତଦନ୍ତ ପରେ ହେବ ସ୍ପଷ୍ଟ। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ସମୟରେ ହୋଇଥିବା ଦଳା ଚକଟା ଘଟଣା ଏକ ବଡ଼ ବିବାଦର ରୂପ ନେଇଛି। ଏକ ଦିନରେ ପ୍ରଶଂସକଙ୍କ ହିରୋ ଥିବା କୋହଲି ଏବେ ବିବାଦରେ ଘେରି ହୋଇ ଭିଲେନ୍ ଭାବେ ଚର୍ଚ୍ଚାରେ ରହିଛନ୍ତି। ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ବିରୁଦ୍ଧରେ ହୋଇଛି ମାମଲା ରୁଜୁ। ଆଉ ଗଣମାଧ୍ୟମରେ ପ୍ରଶଂସକଙ୍କ ମଧ୍ୟରେ ଗିରଫ ଦାବି ଜୋର ଧରିଛି, ଯାହା ଏକ ସମୟରେ ତାଙ୍କ ପାଇଁ ଆଦରର ପ୍ରକାଶ ଥିଲା। ତେବେ ସତରେ କ'ଣ କୋହଲି ଗିରଫ ହେବେ? ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୋଲିସର ସୂଚନା ଅନୁଯାୟୀ, ଦଳଚକଟା ଘଟଣାରେ ଆୟୋଜକଙ୍କ ସହ ବିରାଟ କୋହଲିଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଭିଯୋଗ ରହିଛି ଯେ ପରେଡ୍ରେ ଆୟୋଜନରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା ଏବଂ କୋହଲିଙ୍କ ଉପସ୍ଥିତି ଯୋଗୁଁ ହିଁ ଅତ୍ୟଧିକ ଭିଡ଼ ଜମିଥିଲା। ଏହି ପରେଡ୍ ସମୟରେ ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହା ଦଳଚକଟାରେ ପରିଣତ ହୋଇଥିଲା। ଆଉ ଏହି ଘଟଣାରେ ଅନେକ ପ୍ରଶଂସକ ଆହତ ହୋଇଥିବା ବେଳେ 11 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ପୋଲିସ କହିଛି ଯେ ଏହି ମାମଲାର ତଦନ୍ତ ଚାଲିଛି ଏବଂ ସମସ୍ତ ଦିଗକୁ ଦେଖାଯିବ। ତେବେ କୋହଲିଙ୍କୁ ଗିରଫ କରାଯିବ କି ନାହିଁ, ତା ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, News 88 Odisha.